ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ନଜର ପକାଇନେବା ହେଡଲାଇନ୍ସ ଉପରେ। ଚାମେଲିଙ୍କୁ କୋର୍ଟ ଚାଲାଣ। ମେଡିକାଲରୁ ବାହାରିବା ପରେ କୋର୍ଟ ନେଲା ମହାକାଳପଡ଼ା ଥାନା ପୋଲିସ। କେନ୍ଦ୍ରାପଡ଼ାର ଚର୍ଚ୍ଚିତ ତିଖିରି ସରପଞ୍ଚ ଚାମେଲି ଓଝାଙ୍କୁ ନେଇ କିଛି ଦିନ ହେଲା ଲାଗି ରହିଥିଲା ବିବାଦ। ବିଡିଓଙ୍କୁ ଦୁର୍ବ୍ୟବହାର ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ। ଭବାନୀପାଟଣା ବାଇପାସ୍ ରାସ୍ତାରେ ଦୁର୍ଘଟଣା। ରାସ୍ତାରେ ଠିଆ ହୋଇଥିବା ହାଇୱାକୁ ପଛରୁ ପିଟିଲା କାର। ସମ୍ପୂର୍ଣ୍ଣ ଚୁରମାର ଗାଡ଼ି। ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ। ଗାଡ଼ିଟି ହରିୟାଣାର ହୋଇଥିବା ସୂଚନା। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ମୁର୍ମୁ ମୃତ୍ୟୁ ମାମଲା। ଅଭିଯୁକ୍ତ ପୁରୁଷ ବନ୍ଧୁ ଓଏଏସ୍ ଭୀମସେନ ଟୁଡୁଙ୍କୁ ବିଶୋଇରୁ ଆଣି ବାରଙ୍ଗ ଥାନାରେ ପଚରାଉଚରା। ତେଲ ଟାଙ୍କିରେ ବ୍ୟାରେଲରେ ମିଳୁନି ଡିଜେଲ। ତେଲ ଆଣିବାକୁ ଆସି ହଟହଟା ଚାଷୀ। ଗଞ୍ଜାମ ଜିଲ୍ଲା ଖଲିକୋଟ ଅଞ୍ଚଳରେ ବିଭିନ୍ନ ଟାଙ୍କିର ଦୃଶ୍ୟ। ତେଲ ନ ମିଳିଲେ ଚାଷ କାମ କେମିତି ହେବ, ଚିନ୍ତାରେ ଚାଷୀ। ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ। ଜଳିଗଲା ଦୁଇ ଜଣଙ୍କ ଚାରି ବଖରା ଘର। ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତି। ରାଜଧାନୀ ଉପକଣ୍ଠ ବାଲିପାଟଣା ଥାନା ଦେଉଳିଧରପୁର କାଣ୍ଡିସାହି ଗାଁର ଘଟଣା। ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି। ଘର ଭାଙ୍ଗିଲା, ଭିତରେ ପଶି ଧାନ ଖାଇଗଲା ଦନ୍ତା ହାତୀ। ଅନୁଗୁଳ ବନଖଣ୍ଡ ବନ୍ତଳା ରେଞ୍ଜ ଅଞ୍ଚଳରେ ହାତୀ ଉପଦ୍ରବ। ପମ୍ପାସର ସେକ୍ସନ କରଡ଼ାସିଂ ଗାଁରେ କାଳିଆ ଦେହୁରୀଙ୍କ ପରିବାର ଅଳ୍ପକେ ବର୍ତ୍ତିଲେ। ହାତୀକୁ ଘଉଡ଼ାଇଲା ବନ ବିଭାଗ। ଶେଷରେ ଚର୍ଚ୍ଚିତ ସରପଞ୍ଚ ଚାମେଲି ଓଝାଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ତେବେ ଚାମେଲି ଓଝାଙ୍କୁ କୋର୍ଟ ଚାଲାଣ କଲା ମହାକାଳପଡ଼ା ଥାନା ପୋଲିସ। ମେଡିକାଲରୁ ବାହାରିବା ପରେ ତାଙ୍କୁ କୋର୍ଟ ନେଇଛି ପୋଲିସ। ବିଡିଓଙ୍କୁ ଦୁର୍ବ୍ୟବହାର ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ତିଖିରି ସରପଞ୍ଚ ଚାମେଲି ଓଝା ଗଲା କିଛି ଦିନ ହେଲା ବିବାଦରେ ଫସିଥିଲେ। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ମୁର୍ମୁ ମୃତ୍ୟୁ ମାମଲା। ଅଭିଯୁକ୍ତ ପୁରୁଷ ବନ୍ଧୁ ଏସ୍ ଭୀମସେନ ଟୁଡୁଙ୍କୁ ବାରଙ୍ଗ ଥାନାକୁ ଆଣି ପଚରାଉଚରା କରାଯାଉଛି। ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଭୀମସେନଙ୍କୁ ମୟୂରଭଞ୍ଜ ବିଶୋଇ ଥାନାରୁ ଆଣି ବାରଙ୍ଗ ଥାନାରେ ପହଞ୍ଚିବା ପରେ ଜେରା କରାଯାଉଛି। ଗତକାଲି ଭୀମସେନ ମୟୂରଭଞ୍ଜ ବିଶୋଇ ଥାନାରେ ଆତ୍ମସମର୍ପଣ କରିଥିଲେ। ତାଙ୍କ ପାଖରୁ ଲ୍ୟାପଟପ୍ ଏବଂ ମୋବାଇଲ ଜବତ କରିଛି ପୋଲିସ। ସୁନ୍ଦରଗଡ଼ ଇବ୍ ଉପରେ ହେବ ରାଜ୍ୟର ଦ୍ୱିତୀୟ ସର୍ବବୃହତ୍ ଡ୍ୟାମ୍। 46 ବର୍ଷ ପରେ ପୁଣି ଯୁଗଯୁଗେନ ବନ୍ଧ ନିର୍ମାଣ ଯୋଜନା। ଅଞ୍ଚଳବାସୀଙ୍କ ତୀବ୍ର ବିରୋଧ। କହିଲେ, ଜୀବନ ଦେଇଦେବୁ କିନ୍ତୁ ଜମି ନୁହେଁ। କୌଣସି ପରିସ୍ଥିତିରେ 30ରୁ ଅଧିକ ଗାଁ, ଚାଷ ଜମି, ଅଞ୍ଚଳର ଜୀବନ ଜୀବିକାକୁ ଜଳସମାଧି ଦେଇ ବନ୍ଧ ନିର୍ମାଣ କରିବାକୁ ଦିଆଯିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଲୋକେ। ତା ପରିବର୍ତ୍ତେ ଇବ୍ ନଦୀର ଛତିଶଗଡ଼ ସୀମାନ୍ତ ତେଲିଜୋର ବନ୍ଧ ତିଆରି କରାଯାଉ ବୋଲି ସେମାନେ ଦାବି କରିଛନ୍ତି। 1980 ମସିହା ବାଲିଶଙ୍କରା ବ୍ଲକ କଟଙ୍ଗିଡିହି ଯୁଗିଯୁଗେନ ଦୁଇ ପାହାଡ଼ ମଝି ଇବ୍ ନଦୀରେ 1200 କୋଟି ବ୍ୟୟରେ ବୃହତ ନଦୀବନ୍ଧ ତିଆରି ପାଇଁ ଯୋଜନା ହୋଇଥିଲା। ଏଥିପାଇଁ ଟେଣ୍ଡର ଶେଷ ହୋଇ ନିର୍ମାଣ ପ୍ରକ୍ରିୟା ଆରମ୍ଭ ମଧ୍ୟ ହୋଇଥିଲା। ହେଲେ ତଳସରା ବିଧାନସଭା କ୍ଷେତ୍ରର 30ଟି ଗାଁ ଜଳମଗ୍ନ ହୋଇ ବିସ୍ଥାପିତ ହେବାକୁ ଥିବାରୁ ଏହାକୁ ତୀବ୍ର ବିରୋଧ କରାଯାଇ ବାତିଲ କରାଯାଇଥିଲା। ତା ପରଠାରୁ ଇବ୍ରେ ବନ୍ଧ କଥା ଉଠିଲା ନାହିଁ। ବର୍ତ୍ତମାନ ପୁଣି ଜଳସେଚନ ବିଭାଗ ସବଡେଗା ବ୍ଲକ କଟଙ୍ଗିଡିହିଠାରେ ଯୁଗିଯୁଗେନ ପ୍ରକଳ୍ପ ନିର୍ମାଣ ପାଇଁ ଯୋଜନା କରି 2025 ଅକ୍ଟୋବରରୁ ଏହାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। 3 କୋଟି ବ୍ୟୟରେ ସର୍ବେକ୍ଷଣ ସହ ଜଙ୍ଗଲ ଜମି ଚିହ୍ନଟ ଓ ଡ୍ରିଲିଂ କାର୍ଯ୍ୟ ଆରମ୍ଭ କରିଛନ୍ତି। ଏହା ଜାଣିବା ପରେ ଅଞ୍ଚଳବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି।
ଇବ୍ ନଦୀ ଉପରେ ପ୍ରସ୍ତାବିତ ତେଲିଜୋର ଡ୍ୟାମ୍କୁ ଛାଡ଼ି ଯେତେବେଳେ ଜଳସେଚନ ବିଭାଗ ଆଉ ଗୋଟେ ଡ୍ୟାମ୍ ଉପରେ ଯେତେବେଳେ ବର୍ତ୍ତମାନ ସର୍ଭେ ଆରମ୍ଭ କରିଛି, ଯାହାକୁ ଯୁଗି ଯୁଗେନ ଡ୍ୟାମ୍ କହୁଛନ୍ତି, ଯେଉଁ ଯୁଗି ଯୁଗେନ ଡ୍ୟାମ୍ରେ 30ଟି ଗାଁ ସିଧାସଳଖ ଭାବରେ ପ୍ରଭାବିତ ହେବ ଏବଂ ତେଲିଜୋର ଡ୍ୟାମ୍ କଲେ ମାତ୍ର 3ଟି ଗ୍ରାମ ପ୍ରଭାବିତ ହେବ। ଏଭଳି କିଛି ଅଭିଯୋଗ ନେଇକି ଆଜି ସିଧାସଳଖ ସବଡେଗା ଅଞ୍ଚଳ, ପୁରା ଅଞ୍ଚଳର ବାସୀ ଆସିଛନ୍ତି, ବୁଦ୍ଧିଜୀବୀମାନେ ଆସିଛନ୍ତି ଏବଂ ଏଇ ଯେଉଁ ଯୁଗି ଯୁଗେନ ଡ୍ୟାମ୍ର ସର୍ଭେ କାମ ଆରମ୍ଭ କରାଯାଇଛି ଇବ୍ ନଦୀ ଉପରେ, ତାକୁ ତୀବ୍ର ଭାବରେ ବିରୋଧ କରୁଛନ୍ତି। ଯେଉଁ ଅଞ୍ଚଳ ପାଖାପାଖି ଚାଷ ଉପରେ ନିର୍ଭର କରେ ସବଡେଗା ଅଞ୍ଚଳ, ଯେଉଁଠି ଚାଷୀ ସିଧାସଳଖ ଭାବରେ ପ୍ରଭାବିତ ହେବେ, 30ଟି ଗାଁର ଚାଷୀ, ତାକୁ ସେଭଳି ଡ୍ୟାମ୍ କାହିଁକି କରାଯାଉଛି, ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ନେଇକି ସେମାନେ ଆଜି ଜଳସେଚନ ବିଭାଗ ସର୍ଭେ ଇନଭେଷ୍ଟିଗେସନ ଡିପାର୍ଟମେଣ୍ଟକୁ ଆସିଛନ୍ତି ଆଉ ତାର ବିରୋଧ କରୁଛନ୍ତି ଏବଂ ଆଗାମୀ ଦିନରେ ଯଦି ସରକାର ୟା ଉପରେ ନ ଶୁଣନ୍ତି, ତାହେଲେ ତୀବ୍ର ବିରୋଧ କରାଯିବ ବୋଲି ଅଞ୍ଚଳବାସୀ ସିଧାସଳଖ ଭାବରେ ଚେତାବନୀ ଦେଇଛନ୍ତି। ଆଲୋଚନା କରିବା, ସବଡେଗା ଅଞ୍ଚଳର ଏବଂ ତମାମ ଅଞ୍ଚଳର ବୁଦ୍ଧିଜୀବୀ ଏଠି ଅଛନ୍ତି। ସାର୍, କ'ଣ କହିବେ, କାହିଁକି ଏ ବିରୋଧ ଯେତେବେଳେ ଡ୍ୟାମ୍ ଏଇଠି ହେଉଛି?
ଆଜ୍ଞା, ମୁଁ ହେଲି ପଞ୍ଚାନନ ନାୟକ, ସବଡ଼େଗା, ମୋ ଗ୍ରାମ ହେଲା ସବଡ଼େଗା। ଆମେ ସାର୍ 2 ମାସ ଆଗରୁ ଆମେ ଚିଫ୍ ମିନିଷ୍ଟରକୁ ଗୋଟେ ଦାବିପତ୍ର ଦେଇଥିଲୁ। ଦାବିପତ୍ର ଥିଲା ଏଇଆ ଯେ ତେଲିଜୋର ପ୍ରୋଜେକ୍ଟଟାକୁ ଟେକଅପ୍ କରାଯାଉ, ଆଉ ଯେଉଁ କଟକିଠି ପ୍ରୋଜେକ୍ଟଟା ଯେହେତୁ ଏକ୍ସପେନ୍ସିଭ୍ ପ୍ରୋଜେକ୍ଟଟା ବି, ଆଉ ସେଠି ବହୁତ ଲୋକ ବିସ୍ଥାପିତ ହେବେ, ସେଥିପାଇଁ ଆମେ ତେଲିଜୋର ପ୍ରପୋଜାଲ୍ ଦେଇଥିଲୁ। ଆଉ ଆମର ଧାରଣା ଥିଲା ଯେ ଚିଫ୍ ମିନିଷ୍ଟର ଆଜ୍ଞା ସେଇଟା ଆମକୁ ଗ୍ରହଣ କରିଛନ୍ତି ଏବଂ ତେଲିଜୋର ପ୍ରୋଜେକ୍ଟଟା ଆଗଉଛି। କିନ୍ତୁ ଆମେ ଦୁଃଖର ସହିତ ଆମେ ଜାଣିପାରିଲୁ ବର୍ତ୍ତମାନ ଯେ ସେଇ ବର୍ତ୍ତମାନ କଟକିଠି ଆମର ଯୁଗଯୁଗିଆନ ପ୍ରପୋଜାଲଟାକୁ ଟେକଅପ୍ କରୁଛନ୍ତି। ସେଇ ବିଷୟରେ ଆମେ ଆଜି ବୁଝିବା ପାଇଁ ଆସିଥିଲୁ। ଏସ୍ସିଙ୍କୁ ଦେଖା କଲୁ। ଏସ୍ସି ଆଜ୍ଞା କହିଲେ ଯେ ହଁ ଆଜ୍ଞା, ଏଇଟା ଆମର ସେଇ ଯେହେତୁ ଆମ ଉପରୁ ପ୍ରପୋଜାଲ୍ ଆସିଲା ଯେ ଯୁଗଯୁଗିଆନ ପ୍ରପୋଜାଲକୁ ଟେକଅପ୍ କର ଏବଂ ଦେଖ ଯେ କିଛି ଅବଜେକ୍ସନ୍ ଆସୁଛି କି। ଆମକୁ ଲୁଚେଇକି ଏମାନେ ସର୍ଭେ କରୁଛନ୍ତି, ଆମକୁ ଜଣାଉନାହାନ୍ତି। ଏଥିରେ ବୋରିଂ କିଛି ଟେଷ୍ଟ କରାହେଇଛି ଆଜ୍ଞା। ସେ ଆମକୁ ଯେତେବେଳେ ସେ ଟେଷ୍ଟିଂ ହେଉଥିଲା, ସେ ପଚାରିଲୁ, ସେତେବେଳେ କହିଲେ ନା ଆଜ୍ଞା, ଏଟା ପାଇପ୍ ଲାଇନ୍ ଯିବ। ଆମକୁ କେତେ ତଥ୍ୟ ଲୁଚା ଯାଉଛି, କାହିଁକି ଲୁଚା ଯାଉଛି? ଯଦି ଆମେ ଦେଖନ୍ତୁ, ସବୁଟା ଆମ ଏଇ ଅଞ୍ଚଳବାସୀ କୌଣସି ଗୁଡ୍ ଭଲ ପ୍ରପୋଜାଲକୁ ବିରୋଧ କରିବୁ ନାହିଁ। କିନ୍ତୁ କଥା ହେଲା ଏଇଆ ଯେ ତେଲିଜୋର ପ୍ରପୋଜାଲରେ ଯଦି ଆମେ ସବୁ ସକ୍ଷମ ହୋଇପାରୁଛି କାମ, ଆମେ ଜାଣୁଛୁ ଏ ପ୍ରପୋଜାଲଟା ବର୍ତ୍ତମାନ ଆଦାନୀ ଗ୍ରୁପ୍ ଆସିବ, ସେଥିପାଇଁ ସଫିସିଏଣ୍ଟ ପାଣି ଦରକାର, ଆମେ ସେଗୁଡ଼ା ଜମା ବିରୋଧ କରୁନୁ। କିନ୍ତୁ କଥା ହେଲା ଯେ କମ୍ ଖର୍ଚ୍ଚରେ ଯଦି କାମଟା ହେଇପାରିବ, କାହିଁକି ଆମେ ଗୋଟେ ଏକ୍ସପେନ୍ସିଭ୍ ପ୍ରପୋଜାଲକୁ ଯିବୁ? ଆମେ ତେଲିଜୋର ପ୍ରପୋଜାଲଟା ଆମେ ବର୍ତ୍ତମାନ ବୁଝୁଥିଲୁ, ତାର ହାଇଟ୍ ମାତ୍ର 45 ମିଟର କିମ୍ବା 150 ଫୁଟ, 20 ମିଟର ନାଇଁ, 45 ମିଟର। କିନ୍ତୁ ଆପଣ ଦେଖିବେ ଯଦି ଯୁଗଜୀବନ ପ୍ରପୋଜାଲଟା 272 ଫୁଟ, ସେଥିରେ କେତେ ବିସ୍ଥାପିତ ହେବେ ଆପଣ ଭାବନ୍ତୁ। ଆଉ ଗୋଟେ ଦୁଃଖର କଥା, ଆମେ ଆମ ଏରିଆ ଡେଭଲପମେଣ୍ଟ ଚାହୁଁଛୁ। ଏସ୍ ସି ଆଜ୍ଞା କହିଲେ ଯେ 3 ଦିନ ତଲେ ଆସିଥିଲେ ଆମର ପ୍ରପୋଜାଲ ଧରିକି, ରୋଡ଼ ୱାଇଡନିଂ ଫୋର୍ we proposal, ସେଇଟା ତାଙ୍କ କ୍ଲିୟରାନ୍ସ ଚାହିଁଥିଲେ। ଏସ୍ ସି ଆଜ୍ଞା ତାକୁ ବିରୋଧ କରିଦେଇଛନ୍ତି, କ୍ଲିୟରାନ୍ସ ଦେଇନାହାନ୍ତି। ବିରୋଧ କରି କ୍ଲିୟରାନ୍ସ ଦେଲେନି। ଦେଖନ୍ତୁ, ଏଥିରେ କ'ଣ ଲାଭଟା ହେଉଛି ନା ଆମ ଏଇଟା ବି ସତ କଥା। ଆପଣ ଯଦି ଭିତରକୁ ଯିବେ, ଏତେ ବଡ଼ ଏଇ ଯେଉଁ ଏଷ୍ଟିମେଟ୍ କିମ୍ବା ଯାହା ପ୍ରପୋଜାଲ୍ ଦେଇଛନ୍ତି ସରକାରକୁ, ଏଇଟା ବହୁତ ପୁରୁଣା ପ୍ରପୋଜାଲଟା, ବହୁତ ପୁରୁଣା ଏଷ୍ଟିମେଟ୍। ବର୍ତ୍ତମାନ କିଏ ସେଇଟା କରିନାହାନ୍ତି। ସେ ପୁରୁଣା ଏଷ୍ଟିମେଟ୍କୁ ନେଇକି ସରକାରକୁ ଦାଖଲ କରିଛନ୍ତି, ଯେଉଁଠି ଖର୍ଚ୍ଚ ବହୁତ କମ୍ ଦେଖାହେଇଛି। ପ୍ରାକ୍ଟିକାଲି ସେ ଖର୍ଚ୍ଚ ବହୁତ ଆଗକୁ ପଳେଇବ, ହଜାରେ କୋଟି।
ବିରୋଧ କରୁଛନ୍ତି ପ୍ରୋଜେକ୍ଟକୁ, ଯୁଗି ଯୁଗେନ ପ୍ରୋଜେକ୍ଟକୁ?
ଯୁଗୁ ଯୁଗେନ ପ୍ରପୋଜାଲକୁ ବିରୋଧ କରୁଛୁ, କାରଣ ଏହା ଯେ ଯେଠି ଅନ୍ୟ ପ୍ରପୋଜାଲଟା ଅଛି ଆମ ପାଖରେ, ତେଲିଜୋର ପ୍ରୋଜେକ୍ଟ, ତେଲି ପ୍ରୋଜେକ୍ଟ ବହୁତ ଭାଇବଲ୍ ପ୍ରୋଜେକ୍ଟ, କରୁନାହାନ୍ତି, ସେଥିରେ କିଛି ବିରୋଧ ନାହିଁ। ସେଇ ପ୍ରପୋଜାଲଟା ଆମ କାମଟା ହେଇପାରିବ, ଆମେ କାହିଁକି ସେ କାମଟା କରିବାନି?
ନିହାତି ଭାବରେ ବିରୋଧ ଏଠି ଦେଖାଦେଇଛି। ସାର୍, ସିଧାସଳଖ ଭାବରେ କ'ଣ କହିବେ, କାହିଁକି ଏ ବିରୋଧାଭାସ ଦେଖାଦେଇଛି? ଗୋଟେ ପ୍ରୋଜେକ୍ଟ ହେଉଛି, କେତେ ଲୋକ ବିସ୍ଥାପିତ ହେବେ, କାହିଁକି ବିରୋଧ?
ମୋ ନାଁ ରବୀନ୍ଦ୍ର ନାୟକ। ମୁଁ ଅବସରପ୍ରାପ୍ତ ସର୍ବୋଚ୍ଚ ଯନ୍ତ୍ରୀ ଜନସ୍ୱାସ୍ଥ୍ୟ। ମୋ ଗାଁ ଭଗପାଲି, ଯେଉଁ ଜାଗା କି ପ୍ରସ୍ତାବିତ କଟନୀ ଢି ପ୍ରୋଜେକ୍ଟ ହେବାକୁ ଯାଉଛି। ଆମେ ବିରୋଧ ଅନେକ କାରଣ ପାଇଁ କରୁଛୁ। ଏଇଟା ଗୋଟେ ବହୁ ପୁରାତନ କାଳରୁ ଏଇ ପ୍ରୋଜେକ୍ଟ ପାଇଁ ପରିକଳ୍ପନା କରାହେଉଥିଲା ଏବଂ ବର୍ଷ ବର୍ଷ ଧରି ଅତୀତରୁ ଏଇ ପ୍ରୋଜେକ୍ଟକୁ ମାନେ ବିରୋଧ କରି ଆସୁଛନ୍ତି ଅଞ୍ଚଳବାସୀ। ମୁଖ୍ୟତଃ ଦୁଇଟା କାରଣ ଅଛି। ଏଇଟା ବୃହତ୍ ବିସ୍ଥାପନ ଏବଂ ଥଇଥାନ ସମସ୍ୟା ହେବ ଏବଂ ସବୁଠୁ ବଡ଼ କଥା ହେଲା ଏଇଟା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଣ୍ଟାୟାର ସବଡେଗା ଏବଂ ବାଲିଶଙ୍କରା ଅଞ୍ଚଳ ଆପଣମାନେ ଜାଣିଥିବେ, ବହୁତ ସଂଖ୍ୟାରେ ଆଦିବାସୀ ପରିବାର ତାଙ୍କ ଜୀବନ ଜୀବିକା ଭିଟାମାଟି ଛାଡ଼ି ଅନ୍ୟତ୍ର ବିସ୍ଥାପନ ହେବାଟା ବହୁତ ସମସ୍ୟା ସୃଷ୍ଟି କରେ। ଦୁଇରେ ଜୈବ ବିବିଧତା ଆମର ଯୋଗୀ ଯୋଗେନ ଏବଂ କର୍ଲାଘାଟି ଜଙ୍ଗଲ ଅଛି, ସେଇଟା ହ୍ରାସ ପାଇବ ଏବଂ ଏଣ୍ଟାୟାର ଇବ୍ ରିଭର ସିଷ୍ଟମର ସବୁଠୁ ବଡ଼ ଦର୍ହ ଯାହାକୁ କୁହାଯାଏ, ଆମକୁ ଗର୍ଜ ବା ଲେଗୁନ୍ କୁହାଯାଏ, ରେବଡ଼ା ଏବଂ ଚକ୍ରା, ସେ ଦୁଇଟା ବିପନ୍ନ ହୋଇଯିବ। ସେଥିରେ ବିଭିନ୍ନ ଜୈବ ବିବିଧତା ଅଛି, ଅନେକ ସରୀସୃପଠୁ ନେଇକରି ଏ ଜଙ୍ଗଲ ଜୀବ ସବୁ ସେଇ ଜଳରାଶି ଉପରେ ନିର୍ଭର କରିଥାନ୍ତି ଏବଂ ବିଶେଷ କରି ସେମାନେ ପ୍ରଭାବିତ ହେବେ। ତା ସହିତ ୟାର ବିକଳ୍ପ ଅଛି ଆମ ପାଖରେ। ଅପଷ୍ଟ୍ରିମ୍କୁ ଆହୁରି ମାତ୍ର 15 କିଲୋମିଟର ଗଲେ ତେଲିଜୋର ପ୍ରୋଜେକ୍ଟ ବିଷୟରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗତ ବର୍ଷ ଅକ୍ଟୋବର ମାସେ ଅବଗତ କରିଥିଲୁ ଏବଂ ସେଇଟା ବିଚାରାଧୀନ ଥିଲା ଭିତରେ ଏଇଟା ପୁନଃ ଏ ପ୍ରସ୍ତାବକୁ ସେମାନେ ଆଗକୁ ନେବାଟା ଦୁଃଖର ବିଷୟ। ଆମେ ବିରୋଧ କରୁଛୁ, କରୁନାହୁଁ, କିନ୍ତୁ କଟକିଠାରେ ଯେଉଁ ଡ୍ୟାମ୍ ପ୍ରୋଜେକ୍ଟ ହେବାକୁ ଯାଉଛି ତାକୁ ବିରୋଧ କରୁଛୁ। ତାକୁ ଉପରମୁଣ୍ଡକୁ ନେଇଯାଆନ୍ତୁ, କିଛି ଅସୁବିଧା ନାହିଁ, କିମ୍ବା ସିରିଜ୍ ଅଫ୍ ଆପଣଙ୍କ ବ୍ୟାରେଜ୍ କରନ୍ତୁ, ଅସୁବିଧା ନାହିଁ। କିନ୍ତୁ ଏଇ ଯେଉଁ ପୁରୁଣା ପ୍ରସ୍ତାବକୁ ନେଇକି ଆଗକୁ ବଢ଼ୁଛନ୍ତି, ସେଇଟା ଭାଇବୁଲ୍ ନୁହଁ। ପ୍ରଥମତଃ ଆର୍ଥିକତା ଅକଳନ ଦୃଷ୍ଟିରୁ ଯେଉଁ ଏଷ୍ଟିମେଟ୍ କରିଛନ୍ତି, ବର୍ତ୍ତମାନ ଆକଳନ ଯଦି ଆକଳନ କରିବେ ବହୁତ ଖର୍ଚ୍ଚ ହେବ। ତେଲିଜୋର ପ୍ରୋଜେକ୍ଟ ତା ଅଧାରୁ ବି କମ୍ ଖର୍ଚ୍ଚରେ ହେଇଯିବ।
ଏବଂ ଆମେ ସେଇ ପଏଣ୍ଟ ଉପରେ ବିରୋଧ କରୁଛୁ।
ନିହାତି ଭାବରେ ସରକାର ଏଠି ଦେଖନ୍ତୁ, ଡବଲ ଇଞ୍ଜିନ୍ ସରକାର ବର୍ତ୍ତମାନ ରାଜ୍ୟରେ କୁହାଯାଉଛି, କିନ୍ତୁ ଏଠି ଯଦି ଦେଖିବେ ଟ୍ରିପଲ୍ ଇଞ୍ଜିନ୍ ସରକାର। ଛତିଶଗଡ଼ରେ ବିଜେପି ସରକାର, ରାଜ୍ୟରେ ବିଜେପି ସରକାର, କେନ୍ଦ୍ରରେ ବିଜେପି ସରକାର ଥାଉ ଥାଉ ଏଇ ଗୋଟିଏ ହିଁ ପ୍ରୋବ୍ଲେମ୍ ପାଇଁ ବର୍ତ୍ତମାନ ଯାହାକି ଡିପାର୍ଟମେଣ୍ଟ ପଛଘୁଞ୍ଚା ଦେଉଛି, ସେ ହେଉଛି ଛତିଶଗଡ଼ର ଯେଉଁ କିଛି ମାତ୍ରାରେ ଜମି ଅଧିଗ୍ରହଣ ହେବ ଏ ଡ୍ୟାମ୍ କଲେ। ସାର୍, ସିଧାସଳଖ ଗୋଟିଏ ପ୍ରଶ୍ନ ରହିବ, ବର୍ତ୍ତମାନ ଟ୍ରିପଲ୍ ଇଞ୍ଜିନ୍ ସରକାର, କିନ୍ତୁ କାହିଁକି ଏଭଳି ପରିସ୍ଥିତି ଦେଖାଦେଉଛି କି ବାଧ୍ୟ ହେଉଛି ଯୁଗି ଯୁଗେନ କାମ କରିବା ପାଇଁ?
ଦେଖନ୍ତୁ, ତେଲିଜୋର ପ୍ରୋଜେକ୍ଟ ପାଇଁ ମୁଁ 2020ରେ, 2023ରେ ଏବଂ 2025ରେ ତିନିଥର ସିଏମ୍ଓରେ ଗ୍ରିଭାନ୍ସ ଦେଇଥିଲି। ସିଏମ୍ଓରେ ଗ୍ରିଭାନ୍ସ ଦେଲା ପରେ ଆମର ଏଇ ଅଫିସରୁ ତାର କ୍ଲାରିଫିକେସନ୍ ହେଇଥିଲା, ରିଭ୍ୟୁ ହେଲା। ରିଭ୍ୟୁ ହେଲେ ତେଲିଜୋର ପ୍ରୋଜେକ୍ଟଟା ଭାଇବୁଲ୍ ଦେଖା ଦେଇଥିଲା। କିନ୍ତୁ ଆମେ ଜାଣିପାରିନୁ ତା ପରେ ପରେ କିଛି ସମୟ ଏଇ ବର୍ଷେ ଭିତରେ ଯୁଗି ଯୁଗେନ ପ୍ରୋଜେକ୍ଟକୁ ଏ ପ୍ରୋସେସ୍ରେ ନିଆହେଇଛି, ଯେଉଁଠି 30 ଗାଁ ପ୍ରଭାବିତ ହେଉଛି। 30 ଗାଁ ମାନେ ପୁରା ତଲସରା କନଷ୍ଟିଚୁଏନ୍ସି ବୁଡ଼ୁଛି, ଯେତେବେଳେ ତେଲିଜୋର ପ୍ରୋଜେକ୍ଟରେ ମାତ୍ର 3ଟା ଗାଁ ଯାଉଛି। ତ ଆମେ ଯେଉଁ ଇକୋନୋମିକାଲି ଦେଖିବା ଯଦି ହେଲେ ତେଲିଜୋର ପ୍ରୋଜେକ୍ଟଟା ଭାଇବୁଲ୍ ପ୍ରୋଜେକ୍ଟଟା, ତ ସେଇଟା ହିଁ କରିବାର କଥା। ଆମର ଅବଜେକ୍ସନ୍ ଅଛି, ଅପୋଜିସନ୍ ଅଛି, ବିରୋଧ ଅଛି ଆମର ଯୁଗି ଯୁଗେନ ପ୍ରୋଜେକ୍ଟକୁ। ବାକି ରହିଲା ଯେଉଁଟା ଟ୍ରିବ୍ୟୁନାଲ ଯେଉଁ ଆସିଥିଲା ଗତ ବର୍ଷ, ଟ୍ରିବ୍ୟୁନାଲରେ ବି କ୍ଲିୟରିଟି ଅଛି ଯେ ଆମର ଯେଉଁଟା ଏଇ ନଦୀବନ୍ଧ ଯୋଜନାର ଯେଉଁ ବିରୋଧଟା ଅଛି, ସେଇଟା ବି ସମାଧାନ ହେଇଯାଇଛି। ତ ଆମେ ନିଶ୍ଚିତ ଭାବରେ ଆମର ଆଶା ଅଛି, ଆପଣ ଯେଉଁଟା କହୁଛନ୍ତି ଯେ ଟ୍ରିପଲ୍ ଇଞ୍ଜିନ୍ ସରକାର ନିଶ୍ଚୟ ଏଇ ଜିନିଷଟାକୁ ନିଶ୍ଚୟ ଗ୍ରହଣ କରିବେ ଯେ ତେଲିଜୋର ପ୍ରୋଜେକ୍ଟଟାକୁ କରାଯାଉ।
ତ ନିହାତି ଭାବରେ ସାର୍, ବିରୋଧ ହେବ ୟାକୁ ନେଇକି?
ନିଶ୍ଚୟ ବିରୋଧ ହେବ ଆଜ୍ଞା। ମୋର ନାଁ ଚୁମନମଣି ପଟେଲ, ଘର ସବଡେଗା। ଆମେ ଦୀର୍ଘ ଗତ ବର୍ଷ ଆମେ ମୁଖ୍ୟମନ୍ତ୍ରୀମାନଙ୍କ ପାଖରୁ ଗୋଟେ ଦାବିପତ୍ର ଆମେ ଜଣେଇଥିଲୁ ଯେ ଆମେ କଟକିଡି ଡ୍ୟାମ୍ କୌଣସି ପ୍ରକାରରେ ହେବାକୁ ଦେବୁନି, ଯଦି ହେବ ତେଲିଜୋରରେ ହେଉ। ସେ ପ୍ରକାର ଆମେ ମୁଖ୍ୟମନ୍ତ୍ରୀ ପାଖକୁ ଆମେ ଦାବିପତ୍ର ଜଣେଇଥିଲୁ। ଆମେ ଆମ ବିଭାଗୀୟ ଅଧିକାରୀମାନଙ୍କ ପାଖକୁ ଆଜି ଆସିକି ବୁଝାବୁଝି କଲୁ। ଆମେ ଜାଣିବାକୁ ପାଇଲୁ ଯେ ସେମାନେ ଗୋଟେ ସର୍ଭେ ନାଁରେ ଯେତେବେଳେ ସର୍ଭେ ଆରମ୍ଭ କଲେ, ଲୋକମାନଙ୍କୁ ବଣେଇ ନାହାନ୍ତି, କୌଣସି ପ୍ରକାରର ଗାଁରେ ଗ୍ରାମ ସଭା ହୋଇନି। ଲୋକ ଯେତେବେଳେ ଗାଁମାନଙ୍କରେ ସର୍ଭେ ଯିବା ପାଇଁ ଗଲେ ସେମାନେ, ସେମାନେ ଯେଉଁମାନେ ସର୍ଭେ କରିବାକୁ ଯାଉଥିଲେ, ସେମାନେ କହୁଥିଲେ ଆମେ ପାଇପଲାଇନ୍ ସର୍ଭେ ପାଇଁ ଏଠି ଇଏ କରୁଛୁ। କିନ୍ତୁ ଆମେ ଜାଣିବାକୁ ପାଉଛୁ ଯେ ସେମାନେ ଏବେ ଯାହା ଡିମାର୍କେସନ୍ ପ୍ରୋଜେକ୍ଟ ଅଲରେଡ଼ି ସାରିଦେଲେଣି ସେ ଏଇ ଜାଗାରେ। ଯେତେବେଳେ ଶୁଣିଲା ପରେ ଆମ ଅଞ୍ଚଳରେ ପୁରା ବିରୋଧ ଅଛି ଆଉ ଯୋଗୀ ଜୀବନ ପ୍ରୋଜେକ୍ଟ କୌଣସି ପ୍ରକାରରେ ହେବାକୁ ଦେବୁ ନାହିଁ। ଯଦି ଏ ପ୍ରକାରର ହୁଏ, ବହୁତ ବିରୋଧ ହେବ। ଆମର ଲୋକଙ୍କର ଇଚ୍ଛା ଅଛି ତେଲିଜୋର ପ୍ରୋଜେକ୍ଟ ହେଉ। ତେଲିଜୋର ଯଦି ପ୍ରୋଜେକ୍ଟ ହୁଏ, ଆମର ତଲସରାବାସୀ ର ମାନେ ସମର୍ଥନ ନିଶ୍ଚୟ ରହିବ। ଆଉ ଯଦି ନଚେତ୍ ଏ ପ୍ରକାର ହେଲେ ଜୋର ବିରୋଧ ହେବ। ଦରକାର ପଡ଼ିଲେ ତଲସରାରେ ପୁଣି ମାଓବାଦୀ ବାହାରିବେ, ଆଉ କ'ଣ ହେବ, ପରିସ୍ଥିତି ପୁରା ଭୟଙ୍କର ହେବ।
ନିହାତି ଭାବରେ ସିଧାସଳଖ ଆଜି ଚେତାବନୀ ଦେଇଛନ୍ତି ଡିପାର୍ଟମେଣ୍ଟକୁ। ସାର୍, ଏଇ ଯେଉଁ ପ୍ରୋଜେକ୍ଟ ଲୋକଙ୍କର ହିତ ଏଥିରେ ଆସୁନାହିଁ, ଲୋକଙ୍କର ହିତ ଏଥିରେ ହେଇପାରୁନି, ତଥାପି ସରକାର କାହିଁକି ଏଭଳି ପଦକ୍ଷେପ ନେଉଛନ୍ତି?
ମୋ ନାଁ ରଞ୍ଜନ ପଟେଲ। ଆମେ ବିଗତ ଦିନରେ ମୁଖ୍ୟମନ୍ତ୍ରୀକୁ ପାଖାପାଖି 4-5 ହଜାର ଲୋକର ଦସ୍ତଖତ ଦେଇକି ଗୋଟେ ଜ୍ଞାପନ ଦେଇଥିଲୁ ଯେ ତେଲିଜୋର ନ କରିକି ଏଟା ତେଲିଜୋର କରନ୍ତୁ, ଯୁଗି ଯୁଗେନଟା ବନ୍ଦ କରନ୍ତୁ। ଏଥିରେ ଗୁଡ଼ାଏ ଗାଁ ବୁଡ଼ିବ। ସବର୍ଜେନ୍ସ ଇଲାକାରେ ଲୋକଙ୍କର ଯେଉଁ ଭିଟାମାଟି ଛାଡ଼ିବାକୁ ପଡ଼ିବ, ଜାଗା ମିଳେ ନାହିଁ। ଯେଉଁ ଯେଉଁ ଜାଗାରେ ଲୋକ ଭିଟାମାଟି ଛାଡ଼ି ତାଙ୍କ ଅବସ୍ଥା ଦେଖନ୍ତୁ। ଆମେ ଛାଡ଼ିବାକୁ ଚାହୁଁନୁ, ଆମେ ଅଲ୍ଟରନେଟିଭ୍ ଦେଇଛୁ। ଅନ୍ୟମାନେ ଅଲ୍ଟରନେଟିଭ୍ ଦିଅନ୍ତି, ଏଇଟା ନ ହଉ ନହେଲେ ନାହିଁ କହନ୍ତି। ଆମେ ଅଲ୍ଟରନେଟିଭ୍ ଦେଇଛୁ, ଅଲ୍ଟରନେଟିଭ୍ ସରକାର କରନ୍ତୁ, ଆମେ ସ୍ୱାଗତ କରିବୁ। ଆଉ ତଳଟା ହେଲେ ବିରୋଧ କରିବୁ।
କମ୍ପାନୀକୁ ପାଣି ଦିଆଯିବ, ଯେଉଁଥିପାଇଁ ସରକାର ଏବେ ବ୍ୟଗ୍ର ରହିଛନ୍ତି ଏବଂ ଆଗକୁ ଆସିଛନ୍ତି। ଡିପାର୍ଟମେଣ୍ଟ ମଧ୍ୟ ତା'ର ବହୁତ ଜୋରରେ କାମ ଆରମ୍ଭ କରିଛି। କିନ୍ତୁ ଯଦି କମ୍ପାନୀକୁ ପାଣି ଦେବା ପାଇଁ 30ଟି ଗାଁ ଜଳମଗ୍ନ କରିଦିଆଯାଏ, ତାହେଲେ ଗ୍ରାମବାସୀଙ୍କୁ ନ୍ୟାୟ କେଉଁଠି ମିଳିବ? ତା'ର ଅଲ୍ଟରନେଟିଭ୍ ବ୍ୟବସ୍ଥା ଅଛି, ତେଲିଜୋର ଅଛି, କିନ୍ତୁ ସରକାର କାହିଁକି ତାକୁ ଛାଡ଼ିକି ଏ ବର୍ତ୍ତମାନ ଏ ତଳସରା କନଷ୍ଟିଚୁଏନ୍ସିକୁ ବୁଡ଼େଇ ଦେବା ପାଇଁ, ସମସ୍ତ ଭାବରେ ଜଳମଗ୍ନ କରିଦେବା ପାଇଁ ଆଗକୁ ଆସିଛନ୍ତି, ତା ଗୋଟେ ଚିନ୍ତାଜନକ ବିଷୟ ରହିଛି। ବିରୋଧ ଆରମ୍ଭ ହୋଇଛି ଆଉ ଆଜି ବିରୋଧାଭାସ ଦେଖିବାକୁ ମିଳିଛି ଏ ବିଭାଗୀୟ କାର୍ଯ୍ୟାଳୟରେ। ତ ନିହାତି ଭାବରେ ଆଶା କରିବୁ ଅନ୍ତତଃ ଖବର ଦେଖିଲା ପରେ ସରକାରଙ୍କ ଚେତା ପଶିବ ଆଉ ଯେଉଁ ପ୍ରୋଜେକ୍ଟ କମ୍ ଦରରେ ଏ ହେଇପାରିବ ଆଉ ସମ୍ପୂର୍ଣ୍ଣ ତଳସରା ଜଳମଗ୍ନ ହେବନି, ତା ଉପରେ ସରକାର ଚିନ୍ତା କରିବେ ବୋଲି ଆଶା କରୁଛୁ। ସୁନ୍ଦର କ୍ୟାମେରା ପର୍ସନ ଦେବାଶିଷ ମାଲିକ, ଦେବାଶିଷ କବି, କନକ ନ୍ୟୁଜ୍।
ସମୟ ଶେଷ ହୋଇଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।